ସି.ଆଇ.ଟି.ୟୁ. ୫ମ କଟକ ଜିଲ୍ଲା ସମ୍ମିଳନୀ। କେନ୍ଦ୍ର ସରକାର 41ଟି ଶ୍ରମ ଆଇନକୁ ବାତିଲ କରି 4ଟି ଶ୍ରମ କୋଡ୍ ପ୍ରଚଳନ କରିବା, କର୍ପୋରେଟରମାନଙ୍କ ପାଖରେ ଶ୍ରମିକମାନଙ୍କୁ ଦାସ କରିବା ଉଦ୍ଦେଶ୍ୟରେ 8 ଘଣ୍ଟା କାମର ଅବଧିକୁ 10 ଘଣ୍ଟାକୁ ବୃଦ୍ଧି କରିବା, ମହିଳା ଶ୍ରମିକମାନେ ରାତିରେ କାମ କରିବା ପାଇଁ ଆଇନ କରିବା, ପାଚିକା, ଆଶା, ଅଙ୍ଗନବାଡ଼ି ସମେତ ସମସ୍ତ ସ୍କିମ୍ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଇତ୍ୟାଦି ଦାବି ଉପରେ ଆଲୋଚନା ପାଇଁ ଜିଲ୍ଲାସ୍ତରୀୟ ସମ୍ମିଳନୀ ଖପୁରିଆସ୍ଥିତ ଓଏସ୍ଏମ୍ ହଲ୍ରେ ଆୟୋଜିତ ହୋଇଥିଲା। ପ୍ରଥମେ ଶ୍ରମିକଙ୍କ ରକ୍ତ ପତାକା ଉତ୍ତୋଳନ, ଶୋକ ପ୍ରସ୍ତାବ ଗୃହୀତ ପରେ ଶହୀଦ ଓ ଦିବଂଗତ ଶ୍ରମିକ ନେତାମାନଙ୍କ ବେଦୀରେ ପୁଷ୍ପ ଅର୍ପଣ କରାଯାଇଥିଲା। ପରେ ବରିଷ୍ଠ ନେତା ରବିନାରାୟଣ ମଲ୍ଲିକ, ପୀତାମ୍ବର ଲେଙ୍କା, ବଦ୍ରିନାରାୟଣ ଦାସ ଓ ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ନେଇ ସଭାପତି ମଣ୍ଡଳୀ, ଅଭୟ ସ୍ୱାଇଁ, ଚନ୍ଦ୍ରକାନ୍ତ ବେହେରାଙ୍କୁ ନେଇ ଷ୍ଟିଅରିଂ କମିଟି, ଗୋକୁଳାନନ୍ଦ ବେହେରା ଓ ସନ୍ତୋଷ ପଣ୍ଡାଙ୍କୁ ନେଇ ମିନିକ୍ସ କମିଟି ଗଠନ କରାଯାଇଥିଲା। ଶ୍ରମ କୋଡ୍ ଓ ଶ୍ରମିକ ବିରୋଧୀ ପଦକ୍ଷେପ, ସେଲ୍ସ କର୍ମଚାରୀ ଏବଂ ସାମ୍ବାଦିକମାନଙ୍କ ପାଇଁ କରାଯାଇଥିବା ଆଇନ ବିରୋଧରେ ଏକ ପ୍ରସ୍ତାବ ଶ୍ରୀଧର ବେହେରା ଆଗତ କରିଥିଲେ। ଶ୍ରମିକମାନଙ୍କ ବିରୋଧରେ କରାଯାଇଥିବା ଆଇନଗୁଡ଼ିକ ବିଷୟରେ ଜନଗଣଙ୍କୁ ଓ ଶ୍ରମିକ ଶ୍ରେଣୀକୁ ଅବଗତ କରିବାକୁ ଜିଲ୍ଲା ଓ ବ୍ଲକ ସ୍ତରରେ ସଭା ସମେତ ଆନ୍ଦୋଳନ କରିବାକୁ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା। ଶେଷରେ କଟକ ଜିଲ୍ଲାରେ ଶ୍ରମିକ ଶ୍ରେଣୀର ସଂଗ୍ରାମକୁ ଆଗେଇ ନେବାକୁ ବରିଷ୍ଠ ନେତା ରବିନାରାୟଣ ମଲ୍ଲିକ, ପୀତାମ୍ବର ଲେଙ୍କା, ଅଭୟ ସ୍ୱାଇଁ ଓ ନବଘନ ପରିଡ଼ା କ୍ରମାନ୍ୱୟରେ ସଭାପତି, ଉପସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। 6 ଜଣ ମହିଳା ଶ୍ରମିକ ନେତାଙ୍କ ସମେତ ଏକ 21 ଜଣିଆ କମିଟି ଗଠନ କରାଯାଇଥିଲା। ଡିସେମ୍ବର 12 ତାରିଖରେ ପାରାଦୀପଠାରେ ରାଜ୍ୟସ୍ତରୀୟ ଶ୍ରମିକ ସମାବେଶକୁ ସଫଳ କରିବାକୁ ଆହ୍ୱାନ ସହ ସଭା ଶେଷ ହୋଇଥିଲା।
ମୋ ନାଁ ରବିନାରାୟଣ ମଲ୍ଲିକ, ମୁଁ ସିଆଇଟିୟୁର କଟକ ଜିଲ୍ଲାର ସଭାପତି। ଆମର ଆଭିମୁଖ୍ୟ ହେଉଛି ଯେ ମୂଳ କଥା ହେଉଛି ଯେ ଆମ ଦେଶରେ ବର୍ତ୍ତମାନ ମୋଦି ସରକାର ସେ ବିହାର ନିର୍ବାଚନରେ ଅସାଧୁ ଉପାୟରେ ଜିତିବା ପରେ ସେ ଶ୍ରମିକମାନଙ୍କ ଉପରେ ଆକ୍ରମଣ ଆହୁରି ବଢ଼େଇ ଦେଇଛନ୍ତି। ଯେକୌଣସି ଗୋଟେ ଜିନିଷ ଉତ୍ପାଦନ ହୁଏ, ସେ ଜିନିଷରେ ପ୍ରକୃତି ଲାଗେ, ଶ୍ରମ ଲାଗେ, ମ୍ୟାଟେରିଆଲ ଲାଗେ ଏବଂ ଲେବର ଲାଗେ। ମ୍ୟାଟେରିଆଲର କଷ୍ଟ ତ ସେ ରହିଛି, କିନ୍ତୁ ଲେବରର କଷ୍ଟଟାକୁ ସେ କମେଇକି ମାଲିକମାନଙ୍କର ମୁନାଫା ବଢ଼େଇବା ପାଇଁ 4ଟା ଲେବର କୋଡ଼୍ କରିଛନ୍ତି, ଯେଉଁଥିରେ କି 3ଟା ଜିନିଷ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ। ଶ୍ରମିକମାନଙ୍କର କୌଣସି ମଜୁରୀର ଗ୍ୟାରେଣ୍ଟି ରହିବନି, ଚାକିରିର ସ୍ଥାୟିତ୍ୱ ରହିବନି। ଚାକିରି କରିଲା ବେଳେ ଯଦି ଦୁର୍ଘଟଣା ଘଟିଲା ବା କୌଣସି କିଛି ଅସୁବିଧା ହେଲା, ସେମାନେ କ୍ଷତିପୂରଣ ପାଇବେନି। 3 ନମ୍ବର ହେଉଛି ସେ ତାଙ୍କୁ ଯେତେବେଳେ ଚାକିରି ବାହାର କରାଯିବ, କୁହାଯାଉଛି ଯେ ବର୍ଷକରେ ଆମେ ଗ୍ରାଚୁଇଟି ଦେଇଦେବୁ। ଗ୍ରାଚୁଇଟିର ନିୟମ ହେଉଛି ବର୍ଷକର ଚାକିରି ପାଇଁ 15 ଦିନର ହେଉଛି ଦରମା। 15 ଦିନର ଦରମା ପାଇକି ଜଣେ କ'ଣ ତାର ରିଟାୟାରମେଣ୍ଟ ବେନିଫିଟ୍ ପାଇଯିବ? ଠିକ୍ ଯେମିତି ଡିଫେନ୍ସରେ ଯେମିତି ଅଗ୍ନିବୀର ହେଲା, ସେଇଭଳି ଅବସ୍ଥା ହେବ। 3 ନମ୍ବର ହେଉଛି ଯେ ମହିଳା ଶ୍ରମିକମାନଙ୍କ ପାଇଁ ସେମାନେ ଦିନରେ ତ ଅସୁରକ୍ଷିତ, ତାଙ୍କ ରାତିରେ କହୁଛନ୍ତି ସେ କାମ କରିପାରିବେ ଏବଂ କହୁଛନ୍ତି ଅନ୍ୟାନ୍ୟ ଦେଶରେ ଅଛି। ଦେଶରେ ବା ରାଜ୍ୟରେ ସେଠି କମ୍ପାନୀ ତାଙ୍କୁ ଘରୁ ନେବା ଆଣିବା କରେ ଏବଂ ସେଠି ରାତିରେ ତାଙ୍କର ନିରାପତ୍ତାର ବନ୍ଦୋବସ୍ତ ହୁଏ। ଅଧିକ ମହିଳା ସେଠି କାମ କରୁଥିବେ, ଯଦି ଛୋଟ ପିଲା ଥିବେ ତାଙ୍କ ପାଇଁ ଥିବେ। ଶ୍ରମ ଆଇନ ଯେଉଁଗୁଡ଼ାକ କି ସେମାନେ କହୁଛନ୍ତି ଆମେ ବ୍ରିଟିଶ ଅମଳର, ଏଇ ଯେଉଁ 29ଟା କାନୁନକୁ ସେ ଚେଞ୍ଜ କଲେ, ୟା ଭିତରେ ମାତ୍ର 3ଟା ହେଉଛି ବ୍ରିଟିଶ ଅମଳର। ତାପରେ ବିଏମ୍ଏସ୍ ଯେହେତୁ ସେମାନେ ଯେତେବେଳେ ଆଗରୁ ସରକାରୀ ଦଳର ଯେଉଁ ସଂଗଠନ ମାନେ ଥିଲେ, ସେମାନେ କଂଗ୍ରେସ ବେଳେ ସେମିତି ସମର୍ଥନ ଦେଉଥିଲେ। ସେମାନଙ୍କର ଅବସ୍ଥା ଯାହା ହେଲା, ଏମାନଙ୍କର ଅବସ୍ଥା ବି ସେଇଆ ହେବ। କେବଳ ବାମପନ୍ଥୀ ନୁହନ୍ତି, ଏଇଟା ଜଣେ ଯେକୌଣସି ଶ୍ରମିକ, ସିଏ ହିନ୍ଦୁ ହଉ, ସିଏ ମୁସଲମାନ ହଉ, ସିଏ ଦଳିତ ହଉ, ସେ ଆଦିବାସୀ ହଉ, ସେମାନେ କହୁଛନ୍ତି ଯେ ସେମାନେ ମାଲିକର ଇଚ୍ଛା ଅନୁସାରେ କାମ କରିବେ, ଇଚ୍ଛା ଅନୁସାରେ ମଜୁରୀ ପାଇବେ। କାଲି କହିଲେ ଚାକିରିକୁ ଆସିବେ, କାଲି କହିଲେ ଚାକିରିରୁ ଯିବେ। ଏଇ ଜିନିଷଟା ଆମକୁ ଦାସ ବ୍ୟବସ୍ଥା ଆଡ଼କୁ ନେଇଯିବ। ୟା ବିରୁଦ୍ଧରେ ସାରା ଦେଶରେ ଲୋକ ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି, ଆମେ ବି ଏକ ଆନ୍ଦୋଳନ କରୁଛୁ।
ଏବଂ ଏ ଆନ୍ଦୋଳନକୁ କୃଷକ ଆନ୍ଦୋଳନ ଯେମିତି ପର୍ଯ୍ୟାୟକୁ ଗଲା, ସେଇ ପର୍ଯ୍ୟାୟକୁ ନେଲେ ଯାଇକି ଏ ଅହଙ୍କାରୀ ସରକାରକୁ ତାଙ୍କୁ ପଛକୁ ହଟିବାକୁ ବାଧ୍ୟ କରାଯାଇପାରିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।